ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଆମେ ଆଜି ମୁଁ ଆପଣମାନଙ୍କ ପାଇଁ ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍ଟା ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ବହୁତ ପସନ୍ଦ ଆସିବ। ଆସନ୍ତୁ, ଆମେ ଆଜି ଆନ୍ଧ୍ରପ୍ରଦେଶର ଆମେ ବୁଲିବା, ଆମର ରାମନାରାୟଣ ମନ୍ଦିର ଟେମ୍ପୁଲ ଆଜି ବୁଲିବା ଆମେ। ଆସନ୍ତୁ, ସେଠାର ଭ୍ୟୁ କିପରି କେମିତି କ'ଣ ସବୁ ଆସିବା। ମୁଁ ଆପଣମାନଙ୍କ ପାଇଁ ଆଜି ନ୍ୟୁ ଭିଡ଼ିଓ ନେଇ ଆସିଛି। ଏବେ ଆସନ୍ତୁ, ଆମେ ବୁଲିକି ଚାରିଆଡ଼େ ମୁଁ ଆପଣମାନଙ୍କୁ ଦେଖେଇ ନେବି କିପରି ସବୁ ରାମଙ୍କର ସବୁ ସ୍ମୃତି ସେଠି ସବୁ ମୂର୍ତ୍ତି ସବୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇକି ଅଛି। ଆସନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ଏଇଟା ହେବ ତା ଏଣ୍ଟ୍ରି ପଏଣ୍ଟ। ଆମେ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଦେଖନ୍ତୁ କେତେ ମାନେ ପ୍ରବଳ ଗହଳି ହେଇଛି ଚାରିଆଡ଼େ ତ ପୁରା ଲାଇଟ୍ ପ୍ରବଳ, ପୁରା ଲାଇଟ୍ ପ୍ରବଳ ହେଇଛି। ମାନେ ବହୁତ ସୁନ୍ଦର ଲାଗୁଛି ସେ ଜାଗା, ଏତେ ସୁନ୍ଦର ଲାଗୁଛି। ରାତିରେ ତ, ଦିନରେ ତ ଗଲେ କିଛି ଜଣା ପଡ଼ିବନି, ରାତିରେ ବହୁତ ସାରା ଲାଇଟ୍ ଲାଗିବାରୁ ବହୁତ ଆହୁରି ବି ସୁନ୍ଦର ଦେଖାଯାଉଛି ପୁରା ଚାରିଆଡ଼। ଏବେ ଆସନ୍ତୁ, ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ଆପଣ ଗୋଟେ ନୂଆ ଜାଗା ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ନୂଆ ଜାଗା ଦେଖିପାରିବେ। ଆନ୍ଧ୍ରପ୍ରଦେଶରେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଆପଣମାନେ ବି ଦେଖିପାରିବେ। ଏଇଟା ଆମେ ଦେଖନ୍ତୁ, ସମସ୍ତେ କେତେ ଲୋକ ସବୁ, ଏସବୁ ଆନ୍ଧ୍ରପ୍ରଦେଶର ସବୁ ଲୋକମାନେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜାଗା ରହିଛି। ଏବେ ଆସନ୍ତୁ, ଆମର ରାମଙ୍କର ସବୁ ପ୍ରତିମୂର୍ତ୍ତି ସେତେବେଳର ସବୁ ଆସନ୍ତୁ ଦେଖିବା। ଏଠି ହେଉଛି ଲକ୍ଷ୍ମୀ ନାରାୟଣ ଅଛନ୍ତି, ବ୍ରହ୍ମଦେବ ଅଛନ୍ତି। ଏଠି ସବୁ କେତେ ଦେଖିପାରୁଥିବେ, କେତେ ପ୍ରକାର ଚାରିପଟେ ସବୁ ଦେବାଦେବୀଙ୍କର ସବୁ ରାମଙ୍କର ସବୁ ସ୍ମୃତି ଗୁଡ଼ିକ ରହିଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବେ, ଯାହାଫଳରେ କି ମୁଁ ଯାହା ବି ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ପଠେଇବି, ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ଲାଇକ୍ଟେ କରିବେ। ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଏବେ ସବୁ ଗୋଟି ଗୋଟିକି ବୁଲେଇକି ଦେଖେଇ ନେଉଛି। ରାମଙ୍କର ସବୁ ଯାହା ବି ସେ ଛୋଟବେଳେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହା ବି ସବୁ କରିଥିଲେ, ଯେଉଁ ଜାଗାରେ ସବୁ ତାଙ୍କ ପ୍ରତିମୂର୍ତ୍ତି ଏଠି ସବୁ ଅଙ୍କିତ ହେଇକି ଅଛି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ଜୀବନ୍ତ ପରିକା ହିଁ ଦେଖାଯାଉଛି। ଆପଣମାନେ ତ ଦେଖିପାରୁଥିବେ। ଏବେ ଆସନ୍ତୁ, ଆମେ ବୁଲିବା ଚାରିପଟ, ସବୁଆଡ଼େ ବୁଲିବା, ଦେଖିବା ଏଠି ରାମଙ୍କର କେମିତି ଭାବରେ ସବୁ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ଏବେ ଆସନ୍ତୁ, ଚାରିଆଡ଼େ ଆମେ ବୁଲିକି ଏବେ ଦେଖିନେବା କେତେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସବୁ ଅଙ୍କିତ ହୋଇକି ଅଛି କାନ୍ଥରେ। ଏବେ ଆସନ୍ତୁ ଦେଖିବା ନା। ଏବେ ଆସନ୍ତୁ, ସବୁଆଡ଼େ ବୁଲେଇ ନେଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ତ ଦେଖିଲେ ଚାରିଆଡ଼। ଏବେ ବହୁତ ପ୍ରବଳ ମାନେ ଅଛନ୍ତି ଠାକୁର। ମୁଁ ସମସ୍ତଙ୍କୁ ଦେଖେଇ ନେଲି। ଏବେ ଆସନ୍ତୁ ଦେଖିବା ହନୁମାନଙ୍କର କିପରି ଭାବରେ ପ୍ରତିମୂର୍ତ୍ତି ଅଙ୍କିତ ହୋଇଛି। କେତେ ବଡ଼, ବିରାଟ ବଡ଼ ହନୁମାନ ସେଠି ମୂର୍ତ୍ତି ଅଛନ୍ତି। ହନୁମାନଙ୍କର କେତୋଟି ରୂପ ସବୁ କେମିତି ସବୁ ଲାଇଟ୍ରେ ସିଷ୍ଟମ୍ ହେଇକି କିପରି ଭାବରେ ସବୁ ତାଙ୍କ ଦେହରେ ସବୁ ଚମତ୍କାରିତା ହେଉଛି। ମୁଁ ନିଜେ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ ବି ଏଇ ଭିଡ଼ିଓକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହନୁମାନଙ୍କର କେତେ ରୂପ ଦେଖିପାରୁଥିବେ, ତାଙ୍କ ଦେହରେ କେତେ ପ୍ରକାର ସବୁ ଯୁଦ୍ଧରେ କେମିତି ସବୁ ଯାହା ବି ହୋଇଥିଲା ତାଙ୍କ ଦେହରେ ସବୁ ଦେଖିବାକୁ ମିଳିବ। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ମୁଁ ଦେଖନ୍ତୁ, ଏବେ ଆସନ୍ତୁ ଦେଖିବା ରାମଙ୍କର, ହନୁମାନଙ୍କର କେତେଟି ରୂପ ଆମର ତାଙ୍କ ଦେହରେ ଆମେ ଦେଖିବା। ଆପଣମାନେ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ଦେହରେ ଭଲ କି ବି ଦେଖନ୍ତୁ, ମାର୍କ କରିକି ଦେଖନ୍ତୁ ତାଙ୍କ ଦେହରେ କିପରି ଭାବରେ ସବୁ ଲାଇଟ୍ରେ କିପରି ଭାବରେ ସୁସଜ୍ଜିତ ହେଇକି ତାଙ୍କ ଦେହରେ କେତେ ପ୍ରକାର ରଙ୍ଗ ବେରଙ୍ଗର ସବୁ ଲାଇଟ୍ ସିଷ୍ଟମ ହେଇଛି। ଏବେ ଆସନ୍ତୁ ଦେଖିନେବା।
सहस वदन तुम्हरो यश गावै, अस कहि श्रीपति कंठ लगावै। सनकादिक ब्रह्मादि मुनीश, नारद शारद सहित अहीशा।
कई कहाते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हरो मंत्र विभीषण माना, लंकेश्वर भय सब जग जाना। युग सहस्र योजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही।
दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, हो तन आज्ञा बिनु पैसारे। सब सुख लहै तुम्हारी शरणा, तुम रक्षक काहू को डरना।
मंगल भवन मंगल हारी, प्रभु दशरथ बिहारी। आपन तेज संहारो आपै, तीनों लोक हांकते कांपै। भूत पिशाच निकट नहीं आवै, महावीर जब नाम सुनावै। नासै रोग हरै सब पीरा, जपत निरंतर हनुमत वीरा। संकट से हनुमान छुड़ावै, मन क्रम वचन ध्यान जो लावै।
तब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावै, सोई अमित जीवन फल पावै।
चारों युग परताप तुम्हारा है, प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असवर दीन्ह जानकी माता। राम रसायन तुम्हरे पासा, सदा रहो रघुपति के दासा।
तुम्हरे भजन राम को पावै, जन्म जन्म के दुख बिसरावै। अंत काल रघुवर पुर जाई, जहाँ जन्म हरि भक्त कहाई।
और देवता चित्त न धरई, हनुमत सेई सर्व सुख करई। संकट कटई मिटई सब पीरा, जो सुमिरई हनुमत बलबीरा। जय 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 हनुमान गोसाई, कृपा करो गुरुदेव की नाई। यह शतवार पाठ कर जोई, छूटहि बंदी महासुख होई।
पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, की जय नाथ हृदय महडेरा। रामचंद्र की जय, पवन सुत हनुमान की जय। पवन तनय संकट हरना, मंगल मूर्ति रूप। राम लखन सीता सहित हृदय बसहु सुरभूप। राम लखन सीता सहित हृदय बसहु सुरभूप। राम लखन सीता सहित हृदय बसहु सुरभूप।
ଆପଣମାନେ ତ ଦେଖିଲେ ହନୁମାନଙ୍କ ଦେହରେ କେତେ ବଢ଼ିଆ ସବୁ ଲାଇଟ୍ରେ ସବୁ ସିଷ୍ଟମ୍ ହେଇଛି। ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।